ରାଜଧାନୀ ଭୁବନେଶ୍ୱରରେ ଲାଗୁନାହିଁ ବ୍ରେକ୍। ପୁଣି ଦୁଇଟି ସ୍ଥାନରେ ଲୁଟ୍ କରି ଫେରାର ହୋଇଯାଇଛନ୍ତି ଲୁଟେରା। କେବଳ ଆପାର୍ଟମେଣ୍ଟ ନୁହେଁ, ଏବେ ଏକୁଟିଆ ଘରକୁ ବି ଟାର୍ଗେଟ କରୁଛନ୍ତି ଲୁଟେରା। ନନ୍ଦନକାନନ ଥାନା ଅଧୀନରେ ଥିବା ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରୁ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ସେଭଳି ପାହାଳ ଥାନା ଜୟପୁର ନଗରରେ ଘର ମାଲିକଙ୍କୁ ତାଲା ପକାଇ ଲୁଟି ନେଲେ ସୁନା ଗହଣା।
ରାଜଧାନୀ ଭୁବନେଶ୍ୱରରେ ଥମୁନି ଲୁଟତରାଜ। ପାହାଳ ଥାନା ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। Metro satellite city apartment ଲୁଟ୍ର 2 ଦିନ ପରେ ଚୋରଙ୍କ ଟାର୍ଗେଟରେ ଡୁପ୍ଲେକ୍ସ। ଘର ମାଲିକଙ୍କୁ ବେଡରୁମ୍ରେ ଲକ୍ କରି ଲୁଟିନେଲେ ସୁନା ଅଳଙ୍କାର ଓ ଟଙ୍କା। ପାହାଳ ଥାନା ଜୟପୁର ଅଞ୍ଚଳରେ ରହୁଥିବା ଶରତ ମହାନ୍ତିଙ୍କ ଘରୁ ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। ଛାତ ଉପର ଦେଇ ଘରେ ପଶିଲେ, ଘର ମାଲିକ ଶୋଇବା ରୁମ୍କୁ ବାହାର ପଟୁ ବନ୍ଦ କରିଥିଲେ। ଏହାପରେ ଅନ୍ୟ ଏକ ଘରେ ଥିବା ଆଲମିରା ଭାଙ୍ଗି ଟଙ୍କା ଓ 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଆଉ ଗଲାବେଳେ ମୁଖ୍ୟ ଦ୍ୱାରର ଚାବି ଖୋଲି ବାହାରକୁ ବାହାରି ଯାଇଥିଲେ। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛନ୍ତି।
ପାଦ ଚିହ୍ନ ଅଛି। ମୋ ଘରଟା ନୂଆ ପେଣ୍ଟ ହେଇଛି, ଜଷ୍ଟ କାଲି ପେଣ୍ଟିଂ ଅଧା କାମ ସରିଛି। ତ ଯେହେତୁ ନୂଆ ପେଣ୍ଟିଂ ହେଇଛି, ତ ପାଦ ଚିହ୍ନ ମାଟି ପୁରା ରହିଯାଉଛି। ସାମ୍ନା ପଟେ ଗୋଟେ ଅଛି, ଇଭେନ୍ ସେ ପଛପଟେ ବି ଗୋଟେ ପାଦ ଚିହ୍ନ ଅଛି। ତ ଗୋଟେ ଲୋକ କେବେ ଦୁଇ ପଟୁ ଚଢ଼ିବନି, ତ ମିନିମମ୍ 2ରୁ 3 ଜଣ ଆସିଛନ୍ତି। ତାପରେ ମୋର ଛାତଟାକୁ ଆସିଛନ୍ତି, ପାଚେରୀ ଚଢ଼ିକି ତାଜାରୁ ଛାତ ସେଇପଟୁ ଆସିକି କେମିତି ଉପରୁ ଚଢ଼ିଛନ୍ତି, ଆସିକି ଚୋରି କରିଛନ୍ତି। ଫାଷ୍ଟ ମୋତେ ଲକ୍ କରିଦେଇଛନ୍ତି, ମୋ ରୁମ୍ଟାକୁ ବାହାରୁ ଲକ୍ କରିଦେଇଛନ୍ତି। ତାପରେ ଏଇ ସିଢ଼ି ବାଟେ ଦେଖିପାରିବେ, ଏଇ ସିଢ଼ି ବାଟୁ ଆସିକି ସିଧା ସେଇ ଗୋଟିଏ ରୁମ୍ରେ ପଶିଛନ୍ତି। ବାପାଙ୍କ ରୁମ୍ ଏମିତି ଖୋଲା ଥିଲା, ବାପା ଶୋଇଥିଲେ।
ସେପଟେ ପୁଣି ଏକ ଆପାର୍ଟମେଣ୍ଟରେ କଳାକନା ବୁଲାଇଲେ ଲୁଟେରା। ନନ୍ଦନକାନନ ଥାନା ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟର 404 ଫ୍ଲାଟ୍ରୁ ହୋଇଛି ଲୁଟ୍। ମାଲିକ ନଥିବାରୁ ସୁଯୋଗ ନେଇ ତାଲା ଭାଙ୍ଗି ଚୋର ପଶିଥିଲେ ଆଉ ଆଲମିରାରୁ ପ୍ରାୟ 12 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଘର ମାଲିକ ତାଙ୍କ ନିଜ ଘର ଖୋର୍ଦ୍ଧା ଯାଇଥିବା ବେଳେ ତାଙ୍କ ଫ୍ଲାଟ୍ରୁ ଏହି ଲୁଟ୍ ହୋଇଛି। ତେବେ ଏହି ଆପାର୍ଟମେଣ୍ଟର ଚାରିପଟେ ପାଚେରୀ ରହିଥିବା ବେଳେ ସବୁ ସ୍ଥାନରେ ସିସିଟିଭି ଲାଗିଛି। ବାହାର ଗେଟ୍ରେ ସିକ୍ୟୁରିଟି ମଧ୍ୟ ଜଗି ରହିଛନ୍ତି। ତାପରେ ବି ଲୁଟେରାମାନେ କେମିତି ପଶିଲେ ଆଉ ସମସ୍ତଙ୍କୁ ଚକମା ଦେଇ କେମିତି ଫେରାର ହୋଇଗଲେ, ତାହା ଏବେ ବଡ଼ ପ୍ରଶ୍ନ। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଲୁଟ୍ ପୂର୍ବରୁ ଲୁଟେରାମାନେ ରେକି କରିଥିବା ଜାଣିବାକୁ ପାଇଛି ପୋଲିସ।
ତ ଆମେ ଅନୁମାନ କରିପାରିବୁ ନାହିଁ, ଆଉ କେଉଁ ପଟରୁ ପଶିଲେ କ'ଣ ହେଲେ କେମିତି ତ କହିପାରିବୁ ନା। ଯାହା CCTV footage କହିବ ସେଇ ହିସାବରେ ଆମେ ତାକୁ ପୋଲିସ ଇନଭେଷ୍ଟିଗେସନ୍ ଅନୁଯାୟୀ ଯାହା ତଦନ୍ତ ହେବ ସେଇଆ ହେବ। ଫ୍ୟାମିଲି ମେମ୍ବର୍ସ ଯିଏ ବି ରହିବ ସେମିତି କିଛି କାରବାଇ କରିବ ନାହିଁ, କିନ୍ତୁ ଅନ୍ୟ ଯେଉଁ ଓନର୍ ମାନେ ରହିଛନ୍ତି, ବାହାରେ ରହୁଛନ୍ତି, ସେମାନେ ବହୁତ ଟେନେଣ୍ଟ, ଜଣେ ରୁମ୍ରେ ଗୋଟେ ଫ୍ଲାଟ୍ରେ କମ୍ ସେ କମ୍ 4-5 ଜଣ ଏମିତି ରହୁଛନ୍ତି। କିଏ ଯାଉଛି କିଏ ଆସୁଛି ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନୁହେଁ।
ଆମେ ଆସି ରହିଛୁ ଯେଉଁ ରହିଛି ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟ, ତାର 404 ନମ୍ବର ଫ୍ଲାଟ୍ରୁ ଯେଉଁ ରହୁଛନ୍ତି, ଯିଏ ରହୁଛନ୍ତି ତାଙ୍କର ନିକଟରେ ବିବାହ ହୋଇଥିଲା ଏବଂ ତାଙ୍କର ସମସ୍ତ 12 ଲକ୍ଷ ଟଙ୍କାର ସୁନାଗହଣା ଚୋରି ହୋଇଯାଇଥିବା ସେ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଲୁଟେରାମାନଙ୍କୁ ଧରିବାରେ ଏବେ ବି ସକ୍ଷମ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।